ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସବକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଟାଇମ୍ ହେଉଥିଲା ସକାଳ। ଆମର ଆଡ଼େ ଦେଖୁନ୍, ଏଟା ବର୍ଷା ହେଉଛି ବହୁତ ସାରା। ରାତିରୁ ବର୍ଷା ହେଉଛି, ଛାଡ଼ବାର୍ ନି। ଇଏ ଦେଖିଦଉନ୍ କେତନି ବର୍ଷା। ସକାଳୁ ଉଠିକରି ଏଇଟା ସବୁ କାମ କବାର ମୋର ସରିଲା, ଯେନ୍ଟାକି ଗୁରସ୍ ଦୁଆ। ତାପରେ ଏଇଟା ସବୁ ଝାଡ଼ୁ କରାକରି ସରିଲା। ତାପରେ ବର୍ଷା ହଉଛି, ଆଜି ରାତିରୁ ବର୍ଷା ହଉଛି ଯେ ହଉଛି ଯେ ହଉଛି। ଏଇଟା ଆମର ଗଲି ଟିକେ ଦେଖିଦଉନ୍, ସବୁଆଡ଼େ ପାନି ପାନି। ଅଷାଢ଼ ମାସେ ଆର୍ କେନ୍ତା ହେବା କହ? ଅଷାଢ଼ ମାସେ ତ ବର୍ଷା ହେଇବ, ସବୁଆଡ଼େ କାଦୁଅ ହେବା। ତାରପରେ ଇନେ ଏଇଟା ଦେଖୁନ୍, ମହାରାଜ କାଣା ଯେ କରୁଛନ୍। କାଁ କରୁଛ? କାଣା ବନଉଛ? ଏଟା କାଣା ଗୋଟେ ଯେ ବନଉଛନ୍, ସେ ଗାଈ ଦାମୁର୍ ମାନକେ ପିନ୍ଧାବାଟା ଝୁମଝୁମି ମିତନଟା। ତାପରେ ଦେଖୁନ୍, ଆମର ଏଠାନେ ଏଇଟା ଘର ବି ଗଲୁଛି, ଆମର ରନ୍ଧା ଘର ବି ଏଇଟା। ଆଉ ଇନ ଏଇଟା ଆଡ଼ବେଷ୍ଟର ଲଗା ହେଇଛି। ଏଇ ଘରେ ଏଥର ପଡ଼ିଗଲା ବେଲେ ଇନ ଆଡ଼ବେଷ୍ଟର ଏଇଟା ଲଗେଇଛି। ଆଉ ଏଇଟା ଆମର ଭିତରକେ ଯାଇ ହେସି ବେଡରୁମ୍। ଆଉ ଇନେ ମୁଇଁ ରନ୍ଧା ରୁନ୍ଧି କରସି। ମୁଇଁ ଏଠାନେ ଏଇଟା ରନ୍ଧା ରୁନ୍ଧି କରସି। ତ ଆଜି ଏଇଟା ପାଏନ୍ ଗଲୁଛେ, କେନେ ରାନ୍ଧମି ଯେ କିଏ ଜାନେ। ବାକି ଦେଖୁନ୍, ଶୁଖା ପଚା ହେଇଥିଲେ ରନ୍ଧା ରୁନ୍ଧି କରବାର୍ ଲାଗି ଭଲ୍ ଲାଗ୍ସି। ବାକି କାଁ କର୍ମା, ଅଷାଢ଼ ମାସେ ବର୍ଷା ତ ହେବା। ମୁଇଁ ସକାଲୁ ଆଜି ମୋର ସକାଳ ନାସ୍ତା ଗୁରସ୍ ଚାହା ଆଉ ତାରପରେ ଭୁଜା ଚୁରା ଆଉ ରାତିର ରୁଟି, ବାସି ରୁଟି ଖାଇଲି। ଆଉ ଏଇଟା ଭାବନି କି ଟିକେ ଆଜିକାର ମୌସମ ତ ବଢ଼ିଆ ଅଛି, ଟିକେ ବ୍ଲଗ୍ ବନାସି ବୋଲିକରି। ବର୍ଷା ଅଛି, ହଉଛି। ମୋର ତୁଳସୀ ଚଉରା ଦେଖୁନ୍, ଆମର୍ ଘର୍ କିଛି ଏନ୍ତା ହେଇଛି। ନି ଆଇବାର୍ ତାଲି ଘର୍ ଆଇଲେ ବନାମୁ ଭାବୁଛୁ ଆସ୍ବା ବୋଲିକରି। ଆସ୍ବା କି କେନ୍ତା କି ଜାନେ। କହୁଥିଲେ ତ ଯେନ୍ ସର୍ଭେ କରି ଆସନ୍ ଏମାନେ ଘର୍ ଆସ୍ବା ବୋଲି, ଘର୍ ଆଇଲେ ବନାମୁ। ଆଉ ଏଇଟା କିନି ଆଗର୍ ଘର୍ ମାନେ ଯେନ୍ଟା କି ମୋର୍ ଶାଶୁ ମା ମାନଙ୍କର ପିରିୟଡ଼ରେ ଯେନ୍ ଘର୍ ଆସିଥିଲା, ଏଇଟା ସେ ଘର୍ ଏକା ବନା ହେଇଛେ ବେଲେ ଗୋଟେ ଗୋଟେ ବଖରା ବାରଣ୍ଡା ଟିକେ ଟିକେ ରହେସି। କିନି ବନାବାର୍ ତାହେଲେ ବେଲେ କିନି ଜାଗା ଟିକେ ସର୍ଟ। ବହୁତ ଲୋକ କହେସନ୍ କି ଭିଡ଼ିଓ ମାନକେ ମାନେ ଘର୍ ଘୁରା ନି ବନାନ କାଁ ବୋଲିକରି। ବନାମୁ ଯେ ବାକି ଘର୍ ଟିକେ ଆସ୍ବା କାଁ ବୋଲିକରି ଅପେକ୍ଷାରେ ଅଛୁଁ। ଆଉ ଅଷାଢ଼ ମାସେ ବି ଶୁଖା ପଚା ଦିନେ ତ ହେଇଯାଏସି ଖରା ମାସେ, ବାକି ଏନ୍ତା ଅଷାଢ଼ ମାସେ ହେଲେ କିନି ପାଏନ୍ ବର୍ଷା ଦିନେ ଟିକେ ଜାଗା ସର୍ଟ ହେସି। ଆଜ୍ କାଣା ସକାଲୁ ସକାଲୁ ମୁଇଁ ବର୍ଷାରେ ଭିଜି ଭିଜି ଝାଡ଼ୁ ଝୁଡ଼ା କଲି, ଫର୍ସି ଫୁର୍ସା ପକାଲି ବେଲେ ମୁଡ଼ଟା ଭିଜି ଯାଇଛେ। ଅଷାଢ଼ ମାସେ ଭିଜିଲେ କି ଉଫେନ୍ ହେସି ବେଲେ ହେଥିଲାଗି ଟିକେ ଶୁଖେଇଦେନି କୁଲର୍ରେ ଆଉ ବାଲ୍ ଟିକେ ଛାଡ଼ି ଦେଇଛେଁ ଶୁଖ୍ବା ବୋଲିକରି। ମୁଡ଼ୁ ଗାଧମି ବୋଇନି ଭାବୁଥିନି କି ଗାଧୁଥିନି, ଆଉ ଲାଇନ୍ ପଲାଲା ବେଲେ ମୁଡ଼ୁ ବି ନି ଧୁଇନ, ଖାଲି କେକୁ ଗାଧେଇଦେନି ପଲେଇ ଆସିନି। ଅଷାଢ଼ ମାସେ ବାଲ୍ ଭିଜିଲେ ଗୋଟେ ଉଫେନ୍ ହେବା ବୋଲି ଟେନସନ୍। ବାକି ଉଫେନ୍ ନି ନ, ସଫା ହେଇଛେ, ହେଲେ ଭିଜବା ବେଲେ ଉଫେନ୍ ହେବା ବାଧ୍ୟ ନି ଥିଲେ ବି, ଯେନ୍ତା ସେନ୍ତା କରି ହେଲେ ବି। ଆଉ ମୁଡ଼ଟେ ହେଇଛେ, ଉଫେନ୍ ନି ଥିବା ନା, ବାକି ଇହାଦେ ନାଇଁ ନ ବେଲେ ସେ ସୁପର ଭାସ୍ମ ଲଗେଇ ଲୁଗା ପୁରା ମୁଡ଼କେ ସଫା କରିକରି ପୁରା ସଫା ସେ ରଖିଛି, କ୍ଲିୟର୍ କରି। ଉଫେନ୍ ଲିକ୍ ଥରେ ହେଲା ବେଲେ ଆରୁ ଅଷାଢ଼ ମାସ ଦିନେ ପଟେ ଉଫେନ୍ ଥିଲେ ବି ପେଚ୍ ପେଚ୍ ହେଇଯିବାନ। ମତେ କାଁ ହେଲା ମହାରାଜ ଡାକୁଛନ୍ ଆଉ ମୁଇଁ ହେନ୍ତି ଯିମି ବେଲେ ଏଇଟା ଛତା ଟିକେ ଉଢ଼ନି, ତାପରେ ଯିମା। ଆସୁନ୍, କାଣା କହୁଛନ୍ ଯେ ଦେଖମା। କାଦୁଅ କେଁରେ ବୁଆ, ଯେନ୍ ବର୍ଷା ହଉଛି ଯେ। କାଁ ହେଲା?
ଆଉ ଏଟା ଗୋଟେ ପିନ୍ଧିବୁ?
କାଣା ଯେ ଏଟା?
ରୁଦ୍ରାକ୍ଷ।
କାହାର ପିନ୍ଧଲାଟା ଗୋଟେ ହେଇଥିବା। ନାଇଁ, ତମେ ପିନ୍ଧ। କିଏ ଗୋଟେ ପିନ୍ଧିଥିବେ ଏବେ ତ। ମୁଇଁ ନାଇଁ ପିନ୍ଧି।
ଘରେ ଓହ୍ଲାଲେ କେନ୍ତା ହବା?
କେନେ ଏଇଟା ହେଇଛେ ବାଟ ଦୁଆର ଓହ୍ଲାବ। ଛିଡ଼ି ପୁଡ଼ି ଯାଇଛେ ଆରୁ। ଇଥର ରଥଯାତ୍ରାରେ ଆଇଲେ ମୀନା ବଜାରରୁ ଗୋଟେ ଭଲଟା ଆନମା, ବୁଲାମା। କାଣା କରୁଥିଲ ଦେଖ? ହେତେ ବେଲୁ ବସିଛ ତ ବନେ ବେଲୁ ଚାହା ଚୁହା ପିଇଲ ଆରୁ। କାହାକେ, ଗାଈ ମାନକେ କି ଛୁଆ ମାନକେ? ମାଗୋ, କେତେ କ୍ୟୁଟ୍ କ୍ୟୁଟ୍ ଟା ମାନେ।
ଭଲ୍ ଦିଶବା ସାଜବା ଯେ ହେଡ଼େ ବେଗ କାଏଁ ମାନଙ୍କଟା ଟିକେ ଟିକେ ଲମ୍ବା ହେବାର୍ କଥା ନା। ଆର୍ ଇଆଡ଼େ କାହିଁ ସେ ନି ଦେବାର୍, ଏତେ ରସି ଏଇଟା ଫାଙ୍କା ହେଇଛେ। କାଲି କେନେ ଥିଲା ହୋ ସାପ୍? ଅଛେ କି ପଲାଲାନ? ଗାଈ ମାନଙ୍କର୍ ଲାଗି ବି ଗୋଟେ ଗୋଟେ କରିଥିତ ବୋଇଲେ ଲମ୍ବା ଲମ୍ବା ହୋ।
ହଁ।
ମୁଇଁ ତମକେ ଆଜି ବଢ଼ିଆ କଥାଟେ କହିମି। ମୁଇଁ ଯେନ୍ ଭିଡ଼ିଓ କଲା ବେଲକେ କିନି ତମକେ ମହାରାଜ ବୋଲସିଁ କିନି, ଭଲ୍ ଲାଗ୍ସି କି କେନ୍ତା? ମାନେ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖସନ୍ କିନି, ମାନେ ଆମର୍ ଆଖର୍ ପାଖର୍ ବି ଆର୍ ଆମର୍ ଗାଁର ବି ବହୁତ ଲୋକ୍ ଯେନ୍ ମାନେ ଭିଡ଼ିଓ ଦେଖସନ୍ କିନି, ସେମାନେ ତମକେ କିନି ମହାରାଜ ବୋଲି ଜାନିଛନ୍। ତମକେ ମହାରାଜ ବୋଲି ଡାକସନ୍, ଭଲ୍ ଲାଗ୍ସି କି କେନ୍ତା ଲାଗ୍ସି? ଭଲ୍ ଲାଗ୍ସି। ବହୁତ ଲୋକ୍ କହେସନ୍ ବି ଯେ, କେତେ ଲୋକ୍ ମତେ କମେଣ୍ଟ କରି କରି ବି କହେସନ୍, ଆଉ କି କଥାଟେ ବି କହେସନ୍ ଯେ କିନି ମହାରାଜ କାଁ କରୁଛନ୍ କାଣା ବୋଲି। ମାନେ ତମେ ତମର୍ ପରିଚୟରେ ପଛେ ବେଶୀ ଜଣାଶୁଣା ନାଇଁ ସାର୍, ମହାରାଜ ବୋଇଲେ ତମକେ ବେଶୀ ଲୋକ୍ ଜାନସନ୍ ନାଇଁ। ଧରିନିଅ ତମେ ଘାସ ବି କାଟି ଯାଇଥିବ, ତାରପରେ ଗୁରସ୍ ବି ନେଇ ଦେଇଥିବ, କିଏ ପଚରାସନ୍ କିନି ମହାରାଜ କାହିଁ ଯାଉଛ କାଣା ବୋଲି? ବହୁତ ଲୋକ କହେସନ୍ ମହାରାଜ କାଁ କରୁଛ ବୋଲିକରି। ଇନକେ ଆମର୍ ଘରକେ ବି ଯେତେ ଆଇସନ୍ ତମର୍ ସାଙ୍ଗସାଥି ମାନେ କି ମୋର୍ ସବସ୍କ୍ରାଇବର୍ ମାନେ ଯେନ୍ ମାନେ ଭିଡ଼ିଓ ଦେଖସନ୍, ମତେ ତ ବହୁତ ଲୋକ ପଚରାସନ୍ କିଏ କିଏ ଯଦି ଆଇଥିବେ ଘରକେ, ତମକେ ଯଦି ଖୋଜୁଥିବେ, ତମେ ଘରେ ନାଇଁ ଥିବ ବୋଇଲେ ମହାରାଜ କାହିଁ ଗଲେ ବୋଲି। ତ ମୁଇଁ ଆଗ ମତେ ହସି ଲାଗ୍ସି, ଭଲ୍ ଲାଗ୍ସି ଯିଏ ମୋର୍ ଭିଡ଼ିଓ ଦେଖିକରି କିନି ମାନେ ମୋର୍ ନାଁରେ ତମକେ ଡାକସନ୍, ଚିହ୍ନସନ୍। ଇନେ ଜଗା ହେଇଥିଲା ଖରା ମାସେ ଗୋଟେ ତୁଳସୀ ଗଛ୍। ଇନେ ବହୁତ ଖରା ହଉଥିଲା, କଇଁଲିଟା ଗୋଟେ ଜଗା ହେଇଥିଲା ବୋଲେ ଛୋଟଟା ମରିଗଲା। ତ ଏଇଟା ଅଷାଢ଼ ମାସ ହେଇଗଲାନ, ଭାବୁଛେଁ କି ଆଣିକରି ତୁଳସୀ ଗଛଟେ ଜଗେଇଦେମି କେଁ ବୋଲିକରି। ଆଜିକା ଭଲ୍ ଦିନ ବି ଯାଏସି, ତୁଳସୀ ଗଛଟେ ନେଇ ଆଇମି ଆର୍ ଜଗେଇଦେମି। ଅଷାଢ଼ ମାସ ହେଲାନ, ପାଏନ୍ ବର୍ଷିବା ଆଉ ନାଇଁ ମରିନ। ଆଉ ଏଇଥର ଟିକେ ବଡ଼ଟା ଟିକେ ଲଗାମି ବୋଲି ଭାବୁଛେଁ। ତାରପରେ ଯେନ୍ ହାୱା ହଉଛେ, ଛତାକେ ବି ଗୋଟେ କାନ୍ ଲାଗୁଛି। ତାପରେ ମୁଇଁ ଏଟା ପଳେଇ ଯାଏସି, ଠାନ୍କେ ଯିମି ଆଉ ଆମର୍ ଗାଁ ଏନ୍ତା ଦେଖୁଛେ ଦେଖ। ତାରପରେ ଭାବୁଛେଁ କି ଯାଏତି କି ନି ଯାଏତି ବୋଲିକରି। ନି ଯାଏତି ଯେ ଅଲଗା ଠାନୁ ଆନମି ଗୋଟେ, ଯେନ୍ ଠାନୁ ଆନମି ବୋଲି ଭାବୁଥିଲି ହେନୁ ନି ଆନନ।
ହେ ଗାଇସ୍, ଏଟା ଆମେ ପଲେଇ ଆନୁ ବାରକେ ଆର୍ ଏଟା ତୁଲିଛେ ବାଇଗଣ ତୁଲିଛେ। ତାପରେ ଏ ଜାଗାରେ ଏଟା ମିର୍ଚା ପଲା ପକା ହେଇଛେ, ଦେଖିପାରୁଥିବେ। ଏଟା କୁକୁରା ଖାଇ ଦଉଛନ୍ ବୋଲେ ନିକେ ଏଟାକେ ଢପା ହେଇଛେ। ତାର ଉପରେ କିରା ମାନେ ହେଇଯାଇଛନ୍, ଦେଖିପାରୁଥିବେ। ଏଟା କିରା ହେଇଯାଇଛନ୍, ମାନେ ପଡି ଯାଇଛି ପୁରା ଅଛି ବୋଲେ। ଚାରିଟା ବାଇଗଣ ତୁଲିଲେ।
ବାଇଗଣ ଭଜା।
ଦେଖିପାରୁଥିବେ ଆମର ବାରିରେ ଆମର ଗାଡ଼ି ସେପଟେ ଥୁଆ ହେଇଛେ। ଆର୍ ଇନେ ବି ଦେଖ କେନ୍ତା ସୁନ୍ଦର ସୁନ୍ଦର ଧଲା ଧଲା ହେଇଛେ ବାଇଗଣ, କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛେ, ଦେଖିପାରୁଥିବେ। ଦେଖି ଦେଖି ଟିକେ। ହଁ, ହେଟା ନାଇଁ, ହେ ଗଛ ଗୋଟେ ପୁରା ସୁନ୍ଦରିଆଟା ହେଇଛି। ହେ ଗୋଟେ ଯେନ୍ ହେଇଛି, ହେ ତୋର ଡେଉରି ଗୁଠାନେ, ଡେଉରି ଗୁଠାନେ ନା। ଦେଖି ଟିକେ। ହଁ, ହେତେ ତ ଲେଖା ତ। ତାପରେ ଏଇଠାନେ ଆମେ ଏଟା କଙ୍କର ଗଛ, କଙ୍କର ଦେଖିପାରୁଥିବେ, ଫଳ ଧରଲାନ। ଆଉ ଏଟା ଜହ୍ନି ବି ଫଳଲାନ, ଖାଇସାନୁନ। ବଢ଼ିଆ ଦିଶୁଛେ ବାରିରେ ଆମର। ସେପଟେ ଗାଡ଼ି, ଏଇଟା ଆମର କୁଆଁ। ଏଇ ଜାଗାରେ ଦେଖିପାରୁଥିବେ। ଏଟା ଟିକେ ସଫାସଫି କରାହେଇଛେ କାଲିକା, ଏନେ ଦୁସରା କାଣା ଦିଆହେବା ତୁନ୍ ଶାଗ୍। ଆର୍ ଏଟା ଏଇ ପାଇପଟା ଗୁହାଲକେ ଲାଗିଛେ। ଏଟା ଆମର ହେଲା ଲାଟ୍ରିନ୍ ଯେ ବନ୍ଦ କରିଦେଇଛୁ, ଦୁସରା ଲାଟ୍ରିନ୍ଟେ କରମୁ। ଏଟା ଟିକେ ପାକା ହେଇଯାଉଥିଲା ବୋଲେ ଏଟା ଆମର ଟାଙ୍କି ଟିକେ ଧୁଆ ଧୁଇ କରିଦେଇ କରି ସେଦିନ ପଲେଇ ଯିମୁ, ରନ୍ଧା ରନ୍ଧି କରି ବାସି ଭାତ ଖାଇଦେମା। ଆର୍ ଏଠାନେ ଦେଖିପାରୁଥିବେ ଅମୃତଭଣ୍ଡା କେତେଟା ଫଳିଛେ, ପାଚି ପାଚି ପଡ଼ିଯାଇଛେ।
ରନ୍ଧା ରନ୍ଧି କରି ବାସିଲା ଖାଇମା ବୋଲଛ, ତମେ ରାନ୍ଧବ ନି ରାନ୍ଧଲା ବୋଇଲେ ଦେଖ।
ନି ରାନ୍ଧଲେ ନି, ମୁଇଁ ରାନ୍ଧମି ବୋଲ।
ନାଇଁ, ନାଇଁ, ରନ୍ଧା ରନ୍ଧି କରି ଖାଇଦେମା ବୋଇଲେ। ରାନ୍ଧି କରି ଟିକେ ଦେଇଦେମ, ବହୁତ ବଢ଼ିଆ।
ନାଇଁ ପାରେ।
ଖାଇବେ ଲଡୁ।
ତାପରେ ଏଇଟା ଦେଖିପାରୁଥିବେ।
କେବେ ହେଲେ ଗୋଟେ ଦିନ ରାନ୍ଧି କରି
ତାପରେ ହେଇଛି ଗୋଟେ କାମ ଗୋଟେ।
ବାଇଗନ୍ ତୁଲି କରି ଆଏସୁଁ, ହାତ୍ ଗୋଡ଼ ମୁହଁ କାନ୍ ଧୋଇକରି ଟିକେ ମୁଇଁ ବସି ପଡ଼୍ସି। ଆଉ ତାର୍ ପରେ ଇନ ବାଇଗନ୍କେ କଟାକୁଟି କରି ତାପରେ କାଟି କୁଟା କରି ପାନି ପକେଇ ଦେସି। କାଏଁଥିର୍ଲାଗି ବେଲେ ବାଇଗନ୍ କାଟିକରି ରଖିଦେଇଥିଲେ, ପାନି ନାଇଁ ପକେଇଥିଲେ କଲା ହେଇଯାଏସି। ତ ହେଥିର୍ଲାଗି ବାଇଗନ୍କେ କାଟି କୁଟା କରି ପାନି ପକେଇଦେଲି। ଆଉ ତାର୍ପରେ ବେସନ୍ ବେସୁନା କିନି ଛାନ୍ବାର୍ ଲାଗି ସବୁ ରେଡ଼ି କରିଦେନି, ବେସନ୍ ଗୁଲି ଗୁଲା କରି। ଆଉ ତାର୍ପରେ କିନି ଯେତେବେଲେ ଛାନ୍ମି ବେଲା ବେଳକେ କଢ଼େଇ ବସାଲି କି ତେଲ୍କେ ମନେ ପଡ଼୍ଲା, ତ ଡବାରେ ସରିଯାଇଥିଲା ତେଲ୍। ଆଉ ତାର୍ପରେ ଆମେ ଆଣିଥିନୁ ଗୁଟେ ମାନେ କେତେକା 15 କେଜିର ତେଲ୍ ଡବାଟେ ବଡ଼୍ଟା। ଏଇଟା କେତେ ଏକା 2200 ପଡ଼୍ଲା। ଆଉ ଏଇଟାକେ ଆନ୍ବାର୍ 8-10 ଦିନ୍ ହେଇଗଲାନ। ଆଉ ତାର୍ପରେ ଏଇଟାକେ ନି ଫାଡ଼ିଥାଇ ବେଲେ ଘରେ ତେଲ୍ ଥିଲା ବେଲେ ତେଲ୍ ସରିଲା ପରେ ଯାଇ ଏଇଟାକେ ବାହାର୍ କର୍ମି ବୋଲିକରି ନାଇଁ ବହରେଇଥାଇ। ତ ଏଇଟା ସର୍ଲା, ଯେତେବେଲେ ଛନାଛୁନି କର୍ମି ବୋଇଲେ କଢ଼େଇ ବସାଲି, ଦେଖ୍ନି ତ ତେଲ୍ ସରିଯାଇଥିଲା ଡବାରେ। ତ ଏଇଟାକେ ମୁଇଁ ତାପରେ ଖୁଲିକରି ଏଇଟା ତେଲ୍ ବାହାର୍ କର୍ମି ବୋଇଲା ବେଲ୍କେ ତ ଏଇଟା ନି ହଉଥିଲା। ବେଲେ ଡବେ ଅଛେ ବେଲେ ମୁଇଁ ଗୋଟେ ଛୋଟିଆ ଡବାଟେ ରଖ୍ମି ବୋଇଲେ ହେଥିର୍ଲାଗି କିନି ଏଇଟା ନାଇଁ ହଉଥିଲା। ତ ତାର୍ପରେ ମୁଇଁ ମୋର୍ ଦେଶୀ ଯୁଗାଡ଼ ଲଗାନି, ତାପରେ କାଟିଦେଲି। ଆଉ ଯେନ୍ଟାକି ଆମେ ସେ ପାଏନ୍ ନି ବୁଡ଼େଇ କରି ପିଇସୁଁ ସେ ଜଗ୍ ମିତାନ୍ଟା, ସେଟା ଆନ୍ଲି। ଆଉ ତାର୍ପରେ କାଟିଦେଲି ସବୁ ଷ୍ଟିକର୍କେ। ଆଉ ତାର୍ପରେ ଇନ ମୁଇଁ ବାହାର୍ କଲି ସେଥିରେ ଆଉ ତେଲ୍ ଭର୍ତ୍ତି ଦେଲି। ଆଉ ଫିର୍ ଯେନ୍ତା ଥିଲା ସେନ୍ତା କରି ରଖିଦେନି ଚୁଟା ଦେଇକରି ଟାଇଟ୍ ସେ। ନାଇଁ ତ ଆମର୍ ଘରେ କେନ୍ତା ଯେ କି ଜାନି ଚାଣ୍ଟି ମାନେ ଛାଡ଼ବାର୍ ନି ବେଲେ ଚାଣ୍ଟି ହେଇଯିବେ ବୋଲିକରି ଭଲ୍ସେ ଟିକେ ରଖିଦେନି। ଆଉ ତାର୍ପରେ ଲକ୍ଷ୍ମଣ ରେଖା ଦେଇଦେଲି। ଲକ୍ଷ୍ମଣ ରେଖା ଦେଲେ ଟିକେ ଚାଣ୍ଟି ନାଇଁ ହୁଅନ୍ ବେଲେ। ତାର୍ପରେ ତେଲ୍ ଆନ୍ଲି, କଢ଼େଇ ବସାଲି, ତେଲ୍ ଦେଲି। ଆଉ ଇନେ ମୁଇଁ ବାଇଗନ୍ ବରା ଛାନି ଛୁନା ଦେଲି ସକାଲୁ ସକାଲୁ। ବେଲେ ଆଜି ସକାଲୁ ଆମର୍ ଗୁରସ୍ ଚାହାରେ ଆରମ୍ଭ ହେଇଥିଲା ଆଜି ଆମର୍ ଦିନ୍ଟା। ସକାଲୁ 4 ବଜେରେ ଉଠ୍ସୁଁ, କାଁଥିଲେ ବେଲେ କିନି ଅଷାଢ଼ ମାସେ ଉଠ୍ମି ତା ନି ଲାଗେ, ବର୍ଷା ହଉଥିସି ଯେ। ହେଲେ ବି କିନି ଆମର୍ ଗାଈ ଦାମୁରି ଅଛନ୍, ମାନେ ଗୁରସ୍ ଧୁଆ ଧୁଇ କରବାର୍ ଲାଗି ବୋଲିକରି ସକାଲୁ ସକାଲୁ ଉଠ୍ସୁଁ। ଆଉ ତାର୍ପରେ କିନି ମୁଇଁ ଉଠ୍ସିଁ କି ଆଉ ଉଠିକରି କାମ୍ କବାର୍ ସବୁ ସାର୍ସି ଆଉ ଶୁଇମି ଆର୍ ବୋଲତି ବେଲେ ହେତେବେଲେ ନ ସବୁ କାମ୍ ସର୍ସି। ଆଉ ତାର୍ପରେ କିନି କାମ୍ ସର୍ଲା ପରେ ଗଧା ଗୁଧି କରି କରି ନ, କାମ୍ କଲେ ତ ଭୋକ୍ ଲାଗ୍ବା ବାଧ୍ୟ। ଗଧା ଗୁଧି କରିକରି ତାପରେ ହେତ୍ କରି ଖୁଆ ଖୁଇ କରିଦେସୁଁ। ବାଇଗନ୍କେ ନ ଦୁଇ ପ୍ରକାର୍ କରି କାଟିଥିସି, ଅଧା ଲମ୍ରି ଲମ୍ରି କରି କାଟିଥିସି ଆଉ ଅଧା ଗୋଲ୍ ଗୋଲ୍ କରି କାଟିଥିସି ବେଲେ କିନି। ତାର୍ପରେ ଇନ ବାଇଗନ୍କେ ଛାଣିଦେସି। ତାର୍ପରେ ଇନ ମାଖନ୍ ଫୁଲ୍ ଆଜିକା ଗୁଟେ ଫୁଟିଥିଲା ବେଲେ ସେ ମାଖନ୍ ଫୁଲ୍କେ ବି ଛାଣିଦେସି। ମାଖନ୍କେ ଛାଣି ସାର୍ଲା ପରେ ସେ ବେସନ୍କେ ଏକା ମତେ ମାନେ ମୁଇଁ ଖାଇଲା ଟାଇମ୍ରେ ଅଣ୍ଡା ଆମଲେଟ୍ ଯେତେବେଲେ କରୁଥିନୁ ହେତେବେଲେ ବେସନ୍ ଟିକେ ପକେଇ କରି କରୁଥିନି, ଭଲ୍ ଲାଗୁଥିଲା। ତ ମୁଇଁ ତ ଇହାଚିନି ଝୁରି ଶିକାର କିଛି ନାଇଁ ଖାଇବାର୍ ନା ବେଲେ ଅଣ୍ଡା ନି ଖାଇବାର୍, ଆମଲେଟ୍ ଟିକେ ଖାଇବା ବେଲେ ଇଚ୍ଛା ହେଲା ବେଲେ ଅଣ୍ଡାର ଆମଲେଟ୍ ଆର୍ ଖାଏମି କାଁ। ସେ ବେସନ୍କେ ଏକା ମୁଇଁ ହେନ ଗୁରୁବାର୍ ପଡ଼ିଥିଲା, ତ ଗୁରୁବାରେ ତ ମୁଇଁ ପିଆଜ୍ ଲେସୁନ୍ କିଛି ବି ନାଇଁ ଖାଏ। ତ ହେଥିର୍ଲାଗି ସାଧାରେ ଏକା ସେ ବେସନ୍ରେ ନୁନ୍ ମିର୍ଚା ଟିକେ ଦେଇକରି କିନି ତାର୍ପରେ ଆମଲେଟ୍ ବନେଇଦେନି। ହେଇସାର୍ଲା ପରେ ଆଉ ଇଟା ସବୁ ଛନାଛୁନି ସର୍ଲା। ଆଉ ତାପରେ ଲାଷ୍ଟ୍ରେ ଯେତେ ଆମଲେଟ୍ ବନେଇଦେନି। ଗୁଟେ ବୋଲି ମାଖନ୍ ଫୁଲ୍ ଫୁଟିଥିଲା ବେଲେ ଆଜି ନାଇଁ ଭାଜେଁ ବୋଲିକରି କିନି ବେସନ୍ରେ ଏକା ଛାଣିଦେନି, ବହୁତ୍ ବଢ଼ିଆଁ ଲାଗୁଥିଲା। ଆଉ ତାର୍ପରେ ନା ସବୁ ଛନାଛୁନି ସର୍ଲା। ଆଉ ଛନାଛୁନି ସରିକରି ତାର୍ପରେ ମହାରାଜ ଯାଇଥିସନ୍ ଗାଈ ବାନ୍ଧି, ଆଉ ସେ ଟାଇମ୍ରେ ଆଇସନ୍ ଆଉ ଭାତ୍ ମାଗ୍ସନ୍। ତାପରେ ମୋର୍ ବି ସବୁ ରେଡ଼ି ହେଇଯାଇଥିସିନ। ତାପରେ ମୁଇଁ ଇନ ଭାତ୍ ଦେଇଦେସି ତାହାକୁ। ଆଉ ଏଇଟା ସବୁ ଛନାଛୁନି ହେଇଥିସି ବେଲେ ଏଇଟା ଗୁରୁବାର ଦିନ ପଡ଼ିଥିସି କିନି, ତ ମତେ କହୁଥିସନ୍ ଏଇଟା ହଉଛି ଶୁଖୁଆ ମାଛ, ଆଉ ଏଇଟା ହଉଛି ଲେଗ୍ ପିସ୍, ଏଇଟା ହଉଛି ଚିକେନ୍ ଲଲିପପ୍, ଏଇଟା ହଉଛି ଶାଗ୍, ଏନ୍ତା କହୁଥିସନ୍ ସବୁ। ଏଇଟା ବାଇଗଣରେ ବନାଲାଟା ମାନେ। ଆଉ ଏଟା ମୁନଗା ଶାଗ୍, ତାପରେ ବାସି ଭାତ୍। ଆଉ ମୁଇଁ ଖାଏମି ଗଞ୍ଜରେ ବୋଇଲେ ଅଧା ଟିକେ ନ ଭାତ୍ ଥିଲା, ଆଉ କେତେ କାଣା ଗୁଟେ ଅଇଁଠା କରିଥିମି ବୋଲିକରି ହେଥିରେ ନ ଖାଇଦେସି ବୋଇଲି। ଆଉ ମୁଇଁ ସେ ଗଞ୍ଜରେ ନ ଆଣି ପକାନି। ଆଉ ତାର୍ପରେ ମୁଇଁ ବି ଖାଇଦେନି, ତାହାକୁ ଖାଇବାକେ ଦେଲି। ସେମାନେ ବି ତୁଇ ବି ଆନ୍ ଖାଏମା ବୋଇଲେ ବେଲେ ମୁଇଁ ଏତକର୍ ଆନ୍ନି। ତାପରେ ମିଶିକରି ଆମେ ଦୁଇ ଜଣ ବାସି ଭାତ୍ ଖାଏଲୁ। ଆଉ ମତେ ହସ ଲାଗୁଥିଲା କି ଗୁରୁବାର ଦିନେ ମତେ ଚିକେନ୍ ନାଇଁ ଖାଇ ବୋଲି ମତେ ଟିକେ ଟିକେ ତଡ଼କା ମାରିକରି କହୁଥିଲେ କି ଏଇଟା ଚିକେନ୍ ଲେଗ୍ ପିସ୍, ଏଇଟା ଚିକେନ୍ ପକୋଡ଼ା, ଏଇଟା ମାଛ ଚିଲି, କାଣା କାଣା ମାନେ କହୁଥିଲେ କିନି। ଆଉ ଏଇଟା ଅଣ୍ଡା ଆମଲେଟ୍ ବୋଲିକି କହୁଥିଲେ ବୋଇଲେ ସେଟା ଟିକେ ହସ ଲାଗଲା। ତାପରେ ଆମେ ଦୁଇ ଜଣ ମିଶିକରି ଖାଇଲୁ। ମିଶିକରି ଖାଇଲା ପରେ ମୁଇଁ ଟିକେ ରେଷ୍ଟ କଲି। ଆଉ ତାର୍ପରେ ଭିଡ଼ିଓ ଏଡ଼ିଟ୍ କଲି ଯାହା ଯାହା ବନେଇଥିଲି ଏଇଟା। ଆଉ ମାନେ ବିଜିରେ ରହିଯାଇଥିନି ବେଲେ କିନି ଭିଡ଼ିଓ କରିସାରିଲା ପରେ ଯଦି ଛାଡ଼ଲା ବେଲକେ ଟିକେ ଲେଟ୍ ହେଇଯାଏସି। ତ ଜଣେ ଭେନ୍ ବହୁତ ଥର କମେଣ୍ଟ କରି କରି କହୁଥିଲେ କି ସୁଦଶା ବ୍ରତର ଭିଡ଼ିଓ ଛାଡ଼ ଦିଦି, ଛାଡ଼ ବୋଲିକରି। ତ ସେ ଭିଡ଼ିଓଟା ମୁଇଁ କରିଥିନି। ଆଉ ବ୍ରତ କରିଛ କି ନାଇଁ ଏନ୍ତା ବି କମେଣ୍ଟ କରି କରି କହୁଥିଲେ। ତ ମୁଇଁ ସେ ବୁହେନ୍କେ କହେମି କି ନାଇଁ ଯେ ସୁଦଶା କରିଥିନି, ଭିଡ଼ିଓ ବି କରିଥିନି, ଆଉ ଦିନେ ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ କର୍ମି ବେଲା ବେଲ୍କେ କିନି କହିଥିନି, ସେଥିର୍ ସାଉଣ୍ଡ କେନ୍ତା ଯେ କି ଜାନେ ନି ହେଲା। ତ ସବୁ ସେନେ ଏଡ଼ିଟ୍ କରି କରି କିନି କହି କୁହା କରି ସବୁ କରିଥିନି, ବାକି ପୋଷ୍ଟ କର୍ମି ବେଲା ବେଲ୍କେ ସାଉଣ୍ଡ ନାଇଁ ହେଲା ବେଲେ ସେ ଭିଡ଼ିଓଟା ଆଉ ପୋଷ୍ଟ ନାଇଁ କରିନ। ତ ସେ ବୁହେନ୍ ବହୁତ ଥର କହୁଥିଲେ କି ନିଜେ ଦିଦି ସୁଦଶା ବ୍ରତର ଭିଡ଼ିଓ ଛାଡ଼ ଛାଡ଼ ବୋଲିକରି। ତ ଫେର୍ ବି ସେ ବୁହେନ୍ର ଲାଗି ମୁଇଁ ଚେଷ୍ଟା କର୍ମି, ସେ ଭିଡ଼ିଓ ମାନେ ଯଦି ଥିବା ବେଲେ, ନାଇଁ ଡିଲିଟ୍ ହେଇଥିବା ବେଲେ କିନି ମୁଇଁ ଆଉ ଥରେ ଏଡ଼ିଟ୍ କରି କରି କହି କରି ତାପରେ ଏତକର୍ ସେ ଭିଡ଼ିଓଟାକେ ମୁଇଁ ଛାଡ଼ମି। ବହୁତ ଥର ରିକ୍ୱେଷ୍ଟ କରି କରି କହିଲେନ ବ୍ରତ, ବାକି କମେଣ୍ଟ ବି କରିଥିଲେ, କରିଥିଲ କି ନାଇଁ ବୋଲିକରି। ବ୍ରତ କରିଥିନି, ହେଲେ ଭିଡ଼ିଓଟା ବି କରିଥିନି, କି ଜାନି କେନ୍ତା ଯେ ତାର୍ ସାଉଣ୍ଡଟା ନାଇଁ ଆସ୍ଲା। ତ ଇଟା ଥିଲା ଆଜିକାର ଭିଡ଼ିଓ। ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କର୍ମି। ଫିର୍ ଗୁଟେ ଦେଖା ହେମା ନୂଆ ଭିଡ଼ିଓ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।